28 ବର୍ଷ ଧରି ଚାକିରି କରି ଦରମା ତଥା ବାକିଆ ଅର୍ଥ ନ ପାଇ ମାନସିକ ନିର୍ଯାତନା ପାଇ ମୃତ୍ୟୁବରଣ କରିଛନ୍ତି ବାଇଧର ସେଠୀ। ତେଣୁ ବାକିଆ ଅର୍ଥ ଦିଆଯିବା ସହ ପରିବାର ଲୋକଙ୍କୁ ଚାକିରି ମିଳିବା ଦାବିରେ ମୃତ ବାଇଧର ସେଠୀଙ୍କ ପତ୍ନୀ ଓ ଝିଅ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବସନ୍ତିଆ ପଞ୍ଚାୟତର ସିଲନ୍ଦି ଗ୍ରାମର କାହ୍ନୁଚରଣ ବିଦ୍ୟା ମନ୍ଦିରରେ ମୃତ ବାଇଧର ଦୀର୍ଘ 28 ବର୍ଷ ଧରି ପିଅନ ଦପ୍ତରୀ ଭାବେ ଚାକିରି କରୁଥିଲେ। ହେଲେ ଚଞ୍ଚକତାର ସହ ତାଙ୍କୁ ଚାକିରିରୁ କାଢ଼ିଦେବା ସହ ତାଙ୍କର କୌଣସି ବାକିଆ ପାଉଣା ପରିଶୋଧ କରିନଥିଲେ ସ୍କୁଲ କର୍ତ୍ତୃପକ୍ଷ। ବାରମ୍ବାର ବିଭାଗୀୟ ଅଫିସକୁ ଦୌଡ଼ି ଦୌଡ଼ି ବାଇଧର ମାନସିକ ଭାରସାମ୍ୟ ହରାଇ ଶେଷରେ ମୃତ୍ୟୁବରଣ କରିଥିଲେ। ବାପାଙ୍କ ବାକିଆ ଅର୍ଥ ଏବଂ ବାପାଙ୍କ ଚାକିରିରେ ଥଇଥାନ ହେବା ପାଇଁ ଝିଅ ଗୀତାଞ୍ଜଳି ମଧ୍ୟ ବାରମ୍ବାର ବର୍ଷ ବର୍ଷ ଧରି ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖକୁ ପହଞ୍ଚି ଗୁହାରି କରିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ବର୍ତ୍ତମାନ ବାଇଧରଙ୍କ ଧର୍ମପତ୍ନୀଙ୍କ ଚିକିତ୍ସା ଏବଂ ନିଜର ଅସହାୟ ପରିବାର ପ୍ରତିପୋଷଣ ନିମନ୍ତେ ଆଉ କିଛି ଉପାୟ ନ ପାଇ ଶେଷରେ ଘଟଣାର ଉପଯୁକ୍ତ ତଦନ୍ତ, ବାପାଙ୍କ ବାକିଆ ଅର୍ଥ ଏବଂ ନିଜ ପରିବାରର ସଦସ୍ୟଙ୍କ ଚାକିରି ଦାବି କରି ମା ଝିଅ ବସିଛନ୍ତି ଧାରଣାରେ।
ଜିଲ୍ଲାପାଳ ମୋତେ ମୋ ମାଇଣ୍ଡକି ଡାଇଭର୍ଟ କରିବାକୁ ଚେଷ୍ଟା କରାଉଛନ୍ତି। ଜିଲ୍ଲାପାଳ ମୋତେ କହିଲେ ଯେ କାଲି ଡାକେଇକି, ଆମର ମାମା ମ୍ୟାଡ଼ାମ୍ ଥିଲେ, ମୋତେ ଯେଉଁ ପୋଲିସ ମ୍ୟାଡ଼ାମ୍ ଥିଲେ, ମୋତେ ସାଙ୍ଗରେ ନେଇକି ଯାଇଥିଲେ। ଆମର ଯେଉଁ ଓକିଲ ଯିଏ ଥିଲେ, ସିଏ ବି ଯାଇଥିଲେ ମୋ ସାଙ୍ଗରେ। ତାଙ୍କ ସାମ୍ନାରେ କହିଲେ ମୋତେ, ଆମର ଯେଉଁ ଅଛନ୍ତି ଜିଲ୍ଲାପାଳ ମୋତେ କହିଲେ, ତୁମେ ଗୋଟେ କାମ କର, ତୁମେ ଆଉ କିଛି ବିଜନେସ୍ କର, ଲୋନ୍ କରି କିଛି ବିଜନେସ୍ ଇଏ କର, ଆଉ ଟାଇମ୍ କାହିଁ ନଷ୍ଟ କରୁଛ, ଆଉ କ'ଣ ଚାହୁଁଛ? ମୁଁ କହିଲି, ମୁଁ ଏଇଆ ଚାହୁଁଛି ଯେ ମୋ ବାପାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁମାନେ ଭୁଲ କରିଛନ୍ତି ତାଙ୍କ ପ୍ରତି କେମିତି ଯେଉଁ 5D ଲାଗୁ ଅନୁସାରେ କେମିତି ତାଙ୍କୁ ଯେଉଁ 5D ସରକାର ସ୍ୱଚ୍ଛ ଭାବରେ କହିଛନ୍ତି ଆଉ 5D ଲାଗୁ ଅଛି, ସେଇ ତାରି ଅନୁସାରେ କାର୍ଯ୍ୟକାରୀ କେମିତି ହେବ, ଆଉ ମୋ ବାପାଙ୍କୁ କେମିତି ନ୍ୟାୟ ମିଳିବ, ଆଉ କେମିତି ମୋ ବାପାଙ୍କର ଯେଉଁ ଏରିୟର ରହିଛି, ମୋ ଆମ ପରିବାର କେମିତି ମେଣ୍ଟେନ୍ କରିମୁ। ମୋ ଭଉଣୀ ଗୋଟେ ଅଛି, ବାହାଘର ହେଇନି, ତାଙ୍କର 40 ବର୍ଷ ହେଲାଣି। ଆଉ ମୁଁ କହିଲି, ମୁଁ କ'ଣ ଚାକିରି ଦେମି କି? ମୁଁ କହିଲି, ଆପଣ କେମିତି ଚାକିରି ଦେବେନି? ମୋତେ ଏସବୁ କଥା କହୁଛନ୍ତି ଯେ ମୁଁ କ'ଣ ନା ଲୋନ୍ ନେଇକି ମୁଁ କ'ଣ ନା ବିଜନେସ୍ କରିବି। ଆଉ ମୋ ବାପା ବିନା ଦରମାରେ ଖଟିଛନ୍ତି, ମୂଲ ଲାଗିଛନ୍ତି, ମୂଲ ଲାଗି ଲାଗିକି ମଲେ। ମୁଁ ଏଠି ଲୋନ୍ ନେଇକି ଆପଣଙ୍କ କତିରେ ଜୀବନ ସାରା ମରିମି ସୁଝି ସୁଝିକି? ମୁଁ ଏଇଟା ଜିଲ୍ଲାପାଳଙ୍କୁ କହିଲି। ଜିଲ୍ଲାପାଳଙ୍କୁ କହିଲା ପରେ ଆଜି ବି ଧାରଣାରେ ବସିଛି। ଜିଲ୍ଲାପାଳ କହିଲେ, କାଲି ମୁଁ ତୁମକୁ ଡାକିମି, ଆଉ ନା ସରି, କାଲି 4:30 ଟାଇମ୍ର, ମାନେ କାଲି କହିଲେ 4:30 ଟାଇମ୍ରେ ଡିଓଙ୍କୁ ମୁଁ ଡାକୁଛି, ଡିଓ ଫାଇଲ୍ ଧରିକି ଆସନ୍ତି, ଆମେ ଏଠି ଭେରିଫାଇ କରିବା। ମୁଁ ତାଙ୍କୁ କହିଲି, ସାର୍, ଆପଣ ନିଜେ ଯାଆନ୍ତୁ କେସିବିଏମ୍ ସିଲନ୍ଦି ହାଇସ୍କୁଲ, ଯେଉଁ କାହ୍ନୁଚରଣ ବିଦ୍ୟା ମନ୍ଦିରକୁ, ଆପଣ ନିଜେ ଯାଇକି ଇନକ୍ୱାରି କରନ୍ତୁ। ସେ ମୋତେ କହିଲେ, ହଁ, ମୁଁ ଇନକ୍ୱାରି କରିବା, ଆଜି ଡିଓଙ୍କୁ ଡାକୁଛି, କ'ଣ ଫାଇଲ୍ ପତ୍ର ଧରିକି ଆସିଛି, 4:30 ଟାଇମ୍ରେ ଆସିଛି। ମୋତେ ମୁଁ ସେଠୁ ପଳେଇ ଆସିକି ଏଠି ଆସିକି ବସିଲି। କହିଲେ, ହଉ ଯାଅ, ତୁମେ ସେଠି ବସ। ଆମେ ଆସିକି ଯେତେବେଳେ ବସିବା ସମୟରେ ଷ୍ଟେନୋ ଆସିକି ମୋତେ କହୁଛି, ଏଇ ତୋତେ ବା କହିଲେ ଜିଲ୍ଲାପାଳ ପଳା ବୋଲି। ମୁଁ କେଉଁଠି କହିଲେ ମୋତେ ଯାଅ ପଳା ବୋଲି? ନା, ଡିଓଙ୍କୁ ଜ୍ୱର ଆସିଛି, ସିଏ ମିଟିଂ କ୍ୟାନସଲ୍ କରିଦେଲେ। ମୁଁ ଚାହୁଁଛି ମୋ ବାପାଙ୍କ ପ୍ରତି ଯାହା ବି ଅନ୍ୟାୟ କରିଛନ୍ତି ତାର ତୁରନ୍ତ ତଦନ୍ତ କରିକି ଆମକୁ ନ୍ୟାୟ ମିଳୁ। ତୁରନ୍ତ ତଦନ୍ତ କରନ୍ତି। ସେ ହରିହର ସାହୁ, ମ୍ୟାନେଜମେଣ୍ଟ କମିଟିର ଯେଉଁ ଅଛନ୍ତି, ହରିହର ସାହୁଙ୍କର ଶଳା ଅଶୋକ କୁମାର ସାହୁ, ଯିଏ ଆମ ଗାଁର ସରପଞ୍ଚ, ଦୁର୍ନୀତି ଭିତରେ ଗସ୍ତର ରହିକି ସେ ଆଜି ସରପଞ୍ଚ ହେଇଛି, ତାକୁ ଆରେଷ୍ଟ କରାଯାଉ। ହଁ, ଧାରଣାରେ ବସିଛି। ଆମକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ଏଇଠି ଆମେ ଧାରଣାରେ ବସିବୁ।
ତେବେ ଦେଖିବାକୁ ବାକି ରହିଲା କେବେ ମା ଝିଅଙ୍କୁ ମିଳୁଛି ନ୍ୟାୟ। ଭଦ୍ରକରୁ ଶେଖ ଫୈଜାନ କାଦ୍ରିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।